ହିମାଳୟ ପର୍ବତକେ ମତେ ଯିବାର ଲାଗି ପଡବା ପ୍ରଭୁ, ତପସ୍ୟା କରବାର ଲାଗି। ପ୍ରତ୍ୟେକ ସନ୍ଧ୍ୟାରେ ମୁଇଁ ସେଠାନି ଗଲେ ଚଳେ, ଯେନ୍ଥିର୍ ଲାଗି ମତେ ବଳ ଦରକାର ନିହାତି ପ୍ରଭୁ। ଯେତେବେଳେ ତାର ମାନେ ରାମ ଏବଂ ଲକ୍ଷ୍ମଣଙ୍କୁ ତାର ମାନେ 12 ବର୍ଷ ହଉଥିଲା, ସେତେବେଳେ ବିଶ୍ୱାମିତ୍ର ଋଷି ଆସିକରି ଦଶରଥଙ୍କର ବେଲେ ଯେ ମୁଇଁ ଏମାନଙ୍କୁ ନେଇକରି ମାନେ ଧନୁଶର ବିଦ୍ୟା, ଧନୁବିଦ୍ୟା ଶିଖାମି। ତ ଦଶରଥଜୀ ମହାରାଜ ବୋଇଲେ, ମୋର ପୁଅ ମାନେ 12 ବର୍ଷ ହଉଛି ଆଉ ଧନୁବିଦ୍ୟା ଧରବାରଟା ତାର ମାନେ ତାଙ୍କର ପକ୍ଷେ ସମ୍ଭବ ନୁହେଁ। ସେ ଏମାନେ ଯଦି ଖେଲବାର ବୁଲବାର ଟାଇମରେ ସମୟ ଋଷି, ଆଉ ତୁମେ କାଣା କହୁଛ, କାଣା ମାଗୁଛ? ବିଶ୍ୱାମିତ୍ର ଋଷି ବୋଇଲେ, ଏମାନେ ବହୁତ କିଛି ପରାକାଷ୍ଠା କରିପାରିବେ, ତାଙ୍କର ବହୁତ ନାଁ ରହିବା, ଯଶ ରହିବା, କୀର୍ତ୍ତି ରହିବା, ଆର୍ ଏମାନେ ହଉଛନ୍ ଦେବଗଣରେ ଅଂଶରେ ଜନ୍ମ ହେଇଛନ୍ ଏମାନେ, ତୁମେ ଏଟାକୁ ବିରୋଧ ନାଇଁ କର। ତ ଦଶରଥଜୀ ମହାରାଜ ମନ ନାଇଁ ଥିଲେ ମଧ୍ୟ ସେ ବିଶ୍ୱାମିତ୍ରଙ୍କୁ ଅତି ଆକୁଳ ନିବେଦନ କରି କହିଲେ ଯେ ବିଶ୍ୱାମିତ୍ର ମହାରାଜ, ମାନେ ହେ ଋଷି, ଋଷିମାନଙ୍କର କଥା ତ ଆମେ କାଟି ନି ପାରୁ କ୍ଷତ୍ରିୟ ବଂଶରେ। ମୁଇଁ ତାର ମାନେ ମୋର ଦୁଇ ପୁତ୍ର କେ କଲିଜା ସାଙ୍ଗେ ସମାନ ଯେନ୍ଟା, ମୋର ଜୀବନ ସାଙ୍ଗେ ସମାନ ଯେନ୍ଟା, ମୁଇଁ ଆପଣଙ୍କର ହାତେ ଦଉଛେ, ଆର୍ ତାକେ ଟିକେ ଜୁଗି ରଖିକରି ଟିକେ ଧନୁର୍ବିଦ୍ୟା ପରିପୂର୍ଣ୍ଣ କରିକି ଶିଖାବି। ତ ଏମାନେ ଯେତେବେଳେ ମାନେ ଆଶ୍ରମକେ ନେଇଛନ୍, ବଣ ମଧ୍ୟରେ ଆଶ୍ରମକେ ଯାଇଛନ୍, ବିଶ୍ୱାମିତ୍ର ଋଷି ନେଇଛନ୍ ରାମ ଏବଂ ଲକ୍ଷ୍ମଣଙ୍କୁ, ସେଠାନେ ଧନୁର୍ବିଦ୍ୟା ଶିକ୍ଷା ଗ୍ରହଣ କରିଛନ୍ ଆମର ରାମ ଏବଂ ଲକ୍ଷ୍ମଣ। ତ ତାଡ଼କା ଆର୍ ସୁବାହୁ ଏମାନେ ଆସିକରି ହନ୍ତସନ୍ତ ମଚେଇଛନ୍ ଆଶ୍ରମ ଠାରେ, ତାଡ଼କା ଆଉ ସୁବାହୁ। ତ ବିଶ୍ୱାମିତ୍ର ପରୀକ୍ଷା କଲେ ଯେ ତାଡ଼କା ଆର୍ ସୁବାହୁକେ ଯଦି ମାରିଦେଲେ, ପରାସ୍ତ ଯଦି କରିଦେଲେ ରାମ ଏବଂ ଲକ୍ଷ୍ମଣ, ତ ଆମେ ଜାଣମୁ ଯେ, ମୁଇଁ ଜାଣମି ଯେ ମୋର ତାର ମାନେ ଯୁଦ୍ଧ ମାନେ ମୋର ଧନୁର୍ବିଦ୍ୟା ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଗଲା। ତ ସେନେ ତାଡ଼କା ସୁବାହୁକେ ରାମ ଭଗବାନ ଯାଇକରି ତାଙ୍କର ଧନୁର୍ବିଦ୍ୟାରେ ପରାସ୍ତ କରିଛନ୍। ତାରପରେ ସେନେ ଖବର ଆସିଛି ଯେ ଜନକ ମହାରାଜ ଶିବଧନୁ ଯେ ଭାଙ୍ଗି ପାରବା, ତାହାଙ୍କୁ ମା ଜାନକୀ ସୀତାଙ୍କୁ ବିବାହ କରାବେ, ତାଙ୍କର ହାତେ ସମର୍ପିତ କରିବେ। ତ ସେହି ଜାଗାରେ ସମସ୍ତଙ୍କୁ ଡକାଗଲା, ରାମ ଆର୍ ଲକ୍ଷ୍ମଣଙ୍କୁ ଡକା ନେଇକି। ବିଶ୍ୱାମିତ୍ର ଋଷି ମଧ୍ୟରେ ବିଶ୍ୱାମିତ୍ରଙ୍କୁ ଯେହେତୁ ଡକା ହେଇଥିଲା, ସେ କାହାକେ ନି କହିକରି ମଧ୍ୟ ରାମ ଏବଂ ଲକ୍ଷ୍ମଣଙ୍କୁ ଧରିକରି ଯାଇଥିଲେ ମୈଥିଳା ପ୍ରଦେଶ କି, ମୈଥିଳା ଦେଶ କି। ତ ସେନେ ମୈଥିଳା ଦେଶର ରାଜା ହଉଛନ୍ ଜନକ ରାଜା। ତ ସେତେବେଳେ ଯେତେବେଳେ ତାର ମାନେ ଜନକ ମହାରାଜ ଶିବଧନୁ ଯେ ଭାଙ୍ଗବା, ସେ ହିଁ ସୀତାଙ୍କୁ ସମର୍ପିତ କରିବେ ତାଙ୍କର ପାଶେ। ଜନକ ମହାରାଜ ପଚରାଲେ ଆମର ବିଶ୍ୱାମିତ୍ରଙ୍କୁ ଯେ ଏଇଟା କିଏ? ବିଶ୍ୱାମିତ୍ର ଋଷି ବୋଇଲେ କି ଏଇଟା ହଉଛନ୍ ରାମ ଏବଂ ଲକ୍ଷ୍ମଣ, ମୋର ଶିଷ୍ୟ, ଦଶରଥ ପୁତ୍ର, ଦଶରଥ ରାଜାଙ୍କର ପୁତ୍ର, ଅଯୋଧ୍ୟା ରାଜାର, ଅଯୋଧ୍ୟା ରାଜ୍ୟର। ତ ତୁମେ ନାଇଁ କହି, କିନ୍ତୁ ଇ ଶିବଧନୁ ଇଏ ଏକା ଭାଙ୍ଗବି, ତାଙ୍କର ଛଡା କିଏ ଭାଙ୍ଗି ନାଇଁ ପାର। ତ ଜନକ ମହାରାଜ ଦେଖିଲେ ଆର୍ ହସିଲେ, ଏଡ଼କି ବକଟେ ଛୁଆ, ମାନେ କୋମଳ ବୟସ, ସେତେବେଳେ ରାମଙ୍କୁ ମାତ୍ର ହେଉଥିଲା 21 ବର୍ଷ, ରାମଙ୍କୁ ମାତ୍ର ହେଉଥିଲା 21 ବର୍ଷ। ତ 21 ବର୍ଷ ବୟସରେ ମାନେ ଏଡ଼େ ଏଡ଼େ ଯୋଦ୍ଧା ଅଛନ୍, ରାବଣ ମଧ୍ୟ ଆସିକରି ହାରିଗଲା, କିନ୍ତୁ ଇ 21 ବର୍ଷର ବୟସର ପିଲା ଇଏ ଯୁଦ୍ଧ କରି କରି ଇଏ ତାର ମାନେ ଧନୁର୍ବିଦ୍ୟା ଶିଖିଛି ଯେ ଇଏ ତାର ମାନେ ଶିବ ଧନୁକେ ଭାଙ୍ଗବା, ମତେ ଟିକେ ସନ୍ଦେହ ଲାଗୁଛି ବୋଇଲେ। ତ ବିଶ୍ୱାମିତ୍ର ବୋଇଲେ କି ହେ ରାଜା, ତୁମେ ପରୀକ୍ଷା କର, ତୁମେ ପରୀକ୍ଷା କର, ଆର୍ ମୁଇଁ କହୁଛେ ମାନେ ଋଷି ବାକ୍ୟ କେବେ ବି ଅନ୍ୟଥା ନୁହେଁ। ସେ ଇଏ ହିଁ ଶିବଧନୁ ଭାଙ୍ଗବା, ଅନ୍ୟ କେହି ନାଇଁ ଭାଙ୍ଗି ପାରନ୍। ତ ଠିକ ଅଛି ବୋଇଲେ ଜନକ ମହାରାଜ ବୋଇଲେ, ସମସ୍ତଙ୍କୁ ପହଲା ପ୍ରଥମେ ଚାନ୍ସ ଦେମା, ସମସ୍ତଙ୍କୁ ପହଲା ତାର ମାନେ ଆମେ କହେମା, ଯଦି ନାଇଁ ଭାଙ୍ଗି ପାରିଲେ ତାହାକୁ ଲାଷ୍ଟରେ ଆମେ ସୁଯୋଗ ଦେମା। ଠିକ ଅଛି ବୋଇଲେ। ତ ବହୁତ ରାଜା ଯାଇଥିଲେ ସେ ଜାଗାରେ, ବଡ଼ ବଡ଼ ଯୋଦ୍ଧା ମାନେ ଯାଇଥିଲେ, ସେନେ କିଏ ଶିବଧନୁ ଭାଙ୍ଗି ନି ପାରିଲେ। ଯେତେବେଳେ ଶିବଧନୁ କିଏ ଭାଙ୍ଗି ନି ପାରିଲେ, ସେତେବେଳେ ଜନକ ମହାରାଜ ବୋଇଲେ କି ଠିକ ଅଛି, ବିଶ୍ୱାମିତ୍ରର କଥା ବି ଆମେ ଟିକେ ପରୀକ୍ଷା କର୍ମା, ସେ ଯେହେତୁ କହିଛନ୍, ରାମକୁ ସୁଯୋଗ ଦିଆଯାଉ। ଯେତେବେଳେ ରାମକୁ ସୁଯୋଗ ଦେଲେ ଶିବଧନୁ ଭାଙ୍ଗବାର ଲାଗି, ତ ଯାଇକରି ରାମ ଭଗବାନ ପ୍ରଥମେ ତାର ମାନେ ଶିବଙ୍କୁ ପ୍ରଣାମ କରିଛନ୍, ଶିବଙ୍କର ପାଦେ ନତମସ୍ତକ ହେଇଛନ୍ ଆର୍ କହିଛନ୍, ପ୍ରଭୁ ଯେ ମୋର ତୁମେ ଲାଜ ରଖ, ତୁମେ ମୋର ଲାଜ ରଖ ପ୍ରଭୁ, ଆର୍ ମୋର ଉପରେ କୃପା ଦୃଷ୍ଟି କର। ଆଉ ଶିବଧନୁକେ ତାର ମାନେ ଟେକି କରି ସେ ନିଜେ ଶିବଧନୁ ଭାଙ୍ଗିଛନ୍। ଭାଙ୍ଗଲା ପରେ ସୀତାଙ୍କୁ ଜନକ ରାଜା ରାମଙ୍କର ପାଖେ ସମର୍ପିତ କରିଛନ୍ତି। ସେହି ଜାଗାରେ ଯେତେବେଳେ ଶିବଧନୁ ଭଗ୍ନ ହେଇ ସାରିଲା, ପରଶୁରାମଙ୍କର ପାସକେ ସେ ଖବରଟା ପଳେଇଗଲା ଯେ ଶିବଧନୁ ଭଗ୍ନ ହେଇଗଲା। ପରଶୁରାମ ଆସିଛନ୍ ଆରୁ ବହୁତ କଟୁ କଥା କହିଛନ୍ ରାମକୁ ଯେ ମୁଇଁ ହଉଛେ ତାର ମାନେ ଶିବଙ୍କର ଶିଷ୍ୟ, ମୋର ଗୁରୁ ହଉଛନ୍ ଶିବ, ଆର୍ ମୋର ଗୁରୁଙ୍କର ଧନୁ କିଏ ଭାଙ୍ଗଲା? ମୋର ଧନୁ, ମୋର ଶିବ, ମୋର ଗୁରୁଙ୍କର ଧନୁଟା କିଏ ଭାଙ୍ଗଲା? ମୁଇଁ ତାହାକେ ନାଇଁ ଛାଣେ, ଶର ହାତ। ତ ସେଇ ଜାଗାରେ ଲକ୍ଷ୍ମଣଜୀ ମହାରାଜ ଟିକେ ବହୁତ ବଡ ରାଗି ତ, ସେ ହଉଛନ୍ ଶେଷନାଗ, ତାଙ୍କର ଟିକେ ନାଗ ପ୍ରକୃତି ଅଛି ମଧ୍ୟ। ତ ସେ ବହୁତ କ୍ରୋଧ ଜର୍ଜରିତ ହେଇକରି ବହୁତ କଟୁ ବାକ୍ୟ ମଧ୍ୟ ପରଶୁରାମକୁ କହିଲେ, ବହୁତ ଖେଚଡ଼ ହେଲେ, ମାନେ ଖେଚଡ଼ କଲେ, ତାକୁ ବହୁତ ଉକସାଲେ ରାଗ ହେବାର ଲାଗି। ପରଶୁରାମ ମହାରାଜ ବୋଇଲେ କି, ଆରେ ରାମ, ତୋର ଭାଇ ଲକ୍ଷ୍ମଣ କାଣା ମରବାର ଲାଗି ଚାହୁଁଛି? ମୁଇଁ 21 ବାର ତୋର ଏନ୍ତା କ୍ଷତ୍ରିୟକୁ ମୁଇଁ 21 ବାର ନିକ୍ଷତ୍ରି କରିଥିଲି ପୃଥିବୀରେ, ତୁଇ ଜାଣିଛୁ କି? ରାମ ଭଗବାନ ବୋଇଲେ, ପ୍ରଭୁ, ମୁଇଁ ସବୁ ଜାଣିଛେ ପ୍ରଭୁ, ତମର ବିଶେଷ ମହାତ୍ମା, ମୁଇଁ ସବୁ ଜାଣିଛେ, ମତେ କିଛି କହିବାର ଲାଗି ନାଇଁ ପଡେ। କିନ୍ତୁ ମୁଇଁ ଗୋଟେ କଥା କହିମି ପ୍ରଭୁ, ସେ ତ ଗୋଟେ ଛୁଆ ଏ, ତାର ସାଙ୍ଗେ କାହିଁ ଲାଗୁଛ ପ୍ରଭୁ? ମାନେ ଯିଏ ମହାନ ଲୋକ ସେ କେବେ ବି ଗୋଟେ ତାର ମାନେ ଛୋଟ ଲୋକର ସାଙ୍ଗେ ନାଇଁ ଲାଗି, ନାରୀ ସାଙ୍ଗେ ନାଇଁ ଲାଗି ପ୍ରଭୁ। ଏଟା ତ ଆପଣ ମହାତ୍ମା, ମୁଇଁ ଆପଣଙ୍କୁ କାଣା କହିବି? ରାମ ଭଗବାନ ତାହାକୁ କହିଲେ, ଆରେ ବୋଇଲେ କି ପ୍ରଭୁ, ମୁଇଁ ଭୁଲ କରିଛେ, ମତେ ଶାସ୍ତି ଦିଅ। ଆପଣ ଚାହିଁଲେ ମୋର ମୁଣ୍ଡରୁ କଣିକେ ଅଲଗା କରିଦିଅ, ମୋର କିଛି ଆପତ୍ତି ନାହିଁ। ତ ସେଇ ଜାଗାରେ ଦଶରଥଜୀ ମହାରାଜ ମଧ୍ୟ ଆସିକରି ପରଶୁରାମକୁ ଭୁଲ ମାଗିଛନ୍। ଫେର ବି ପରଶୁରାମ ରାଗେ ଜର୍ଜରିତ ହେଇକରି ବୋଲଛନ୍, ନାଇଁ, ତୁଇ କ୍ଷତ୍ରିୟ ନା, ଧନୁ ଯେହେତୁ ଭାଙ୍ଗିଛୁ, ତୁଇ ତୋର ମନେ ଗର୍ବ ଅଛି, ମୋ ସାଙ୍ଗେ ଯୁଦ୍ଧ କର। ତ ରାମ ଭଗବାନ ବୋଇଲେ କି ବ୍ରାହ୍ମଣର ସାଙ୍ଗେ ଆମେ କେବେ ବି କ୍ଷତ୍ରିୟ ଲୋକ ଯୁଦ୍ଧ ନାଇଁ କରୁ, ବ୍ରାହ୍ମଣକେ ମାରବାର ଆମର କେବେ ବି ନିୟମ ନାଇଁ ସେ। କିନ୍ତୁ ଯଦି ତମେ ଯୁଦ୍ଧ କରବାର ଲାଗି ଯଦି ମତେ କହୁଛ, ତାହେଲେ ମୁଇଁ ପଛକେ ନାଇଁ ହଉଛେ, ମରି ପଛେ ଯିବି। ରାମ ଭଗବାନ ଆଉ ସେତେବେଳେ ଯେତେବେଳେ ଧନୁରେ ତାଙ୍କର ଶର ତୁଣିରୁ କାଢିକି ଯେତେବେଳେ ଲଗାଲେ, ପରଶୁରାମ କେ ବୋଇଲେ, ପ୍ରଭୁ, ଆପଣ ଟିକେ କଥା ଟିକେ ସୋର କରୁନ୍, ଆପଣ ଟିକେ କଥା ଟିକେ ସୋର କରୁନ୍ ପ୍ରଭୁ, ମାନେ ଅତୀତକେ ସୋର କରୁନ୍ ଯେ ଆପଣଙ୍କୁ ନାରାୟଣ ଭଗବାନ କାଣା କହିଥିଲେ। ଶିବଧନୁ ଯେ ହିଁ ଭାଙ୍ଗବା, ସେ ହେଉଛନ୍ ନାରାୟଣଙ୍କର ଅବତାର ତ୍ରେତୟା ଯୁଗରେ। ଏ କଥା ଆପଣଙ୍କୁ କହିଥିଲେ ପ୍ରଭୁ, ଟିକେ ସୋର କରୁନ୍। ତ ସେତେବେଳେ ପରଶୁରାମ ତାଙ୍କର ମସ୍ତକକେ ନେଇକରି ତାଙ୍କର ମାଇଣ୍ଡ ମାନେ ଘୁରେଇ ଗଲା ତାଙ୍କର ଚିନ୍ତାରେ, ଆରେ ସତ କଥା ତ, ମତେ ତ ନାରାୟଣ ଭଗବାନ କହିଥିଲେ ଯେ ଶିବଧନୁ ଯେ ଭାଙ୍ଗବା ସେ ହଉଛନ୍ ନାରାୟଣଙ୍କର ଅବତାର ତ୍ରେତୟା ଯୁଗରେ। ତ ମନେ ଫେର ବି ସନ୍ଦେହ ଆସିଲା ପରଶୁରାମଙ୍କ ଯେ ସତେ କି ନୁହେଁ ସେ ଏଇଟା ନାରାୟଣ ଭଗବାନ। ତ ଭଗବାନ ରାମକୁ ବୋଇଲେ କି ପ୍ରଭୁ, ମୋର ଧନୁରେ ଯଦି ଆପଣ ଶରବୃଷ୍ଟି ଯଦି କରିପାରିବେ, ମାନେ ମୁଇଁ ଜାନମି ଯେ ପ୍ରଭୁ ଆପଣ ସ୍ୱୟଂ ନାରାୟଣଙ୍କର ଅବତାର ବୋଲିକରି। କାରଣ ପରଶୁରାମଙ୍କର ଧନୁଶରଟା ସାଧାରଣ ମାନେ ଅସ୍ତ୍ରଟା ନାହିଁ, ସେ ଶିବ ସେଟାକୁ ଦେଇଥିଲେ, ପାଶୁପାତ ଅସ୍ତ୍ର ତାଙ୍କର ପାଖେ ଥିଲା। ତ ରାମ ଯେତେବେଳେ ତୁଣିରୁ କାଢିକି ତାଙ୍କର ଯେତେବେଳେ ଶରାଘାତ କରବା ଲାଗି ଲାଗଲେ, ପରଶୁରାମ କେ ବୋଇଲେ, କେନକେ ମୁଇଁ ଏଇଟା କ୍ଷେପଣ କରମି? କାରଣ ଇ ଶରଟା ତ କେବେ ବି ବୃଥା ନି ଯାଏ, ଇ ଶର ବୃଥା ନି ଯାଏ। କେନକେ ମୁଇଁ କ୍ଷେପଣ କରମି କହୁନ୍? ପୃଥିବୀକେ କରମି କି ମର୍ତ୍ତ୍ୟକେ କରମି କି ପାତାଳକେ କରମି, କେନକେ କରମି? ଆପଣଙ୍କର କେନ୍ଥିରେ ତାମାନେ ଯଶ ରହେବା କହୁନ୍? ତ ପରଶୁରାମ ସେନେ ତାଙ୍କର ଭୁଲ ବୁଝି ପାରିଛନ୍, ପ୍ରଭୁ, ମୋର ହିଁ ତାର ମାନେ କ୍ଷତି କରୁନ୍ ପ୍ରଭୁ, ସଂସାରକେ କିଛି ନାଇଁ କରୁନ୍। ତ ରାମ ହସି କରି ବୋଇଲେ, ତମର କାଣା କ୍ଷତି କରମି କହ, ତମର କେନ୍ଥିକେ ମୁଇଁ ତାର ମାନେ ଶରାଘାତ କରମି? ତମର ବଳକେ ଶରାଘାତ କରମି ନା ତମର ଅହଙ୍କାରକେ ଶରାଘାତ କରମି? ତ ପରଶୁରାମ ବୋଇଲେ, ପ୍ରଭୁ, ମୋର ବଳକେ ଶରାଘାତ ଯଦି କରିଦେବେ ପ୍ରଭୁ, ମୋର ବଳ ପରାକ୍ରମ ଯଦି ସରିଯିବା ବୋଇଲେ ମୁଇଁ ଯେତେବେଳେ 21 ଥର ଯେତେବେଳେ ନିକ୍ଷତ୍ରି କଲି ପ୍ରଭୁ, ମୁଇଁ ବ୍ରହ୍ମାଙ୍କର ପାଶେ ପ୍ରତିଜ୍ଞା କରିଛେ, ଭଗବାନଙ୍କର ପାଶେ, ଯେ ମୁଇଁ କେବେ ବି ପୃଥିବୀ ମର୍ତ୍ତ୍ୟମଣ୍ଡଳ କେବେ ବି ନାଇଁ ରହେ। ହିମାଳୟ ପର୍ବତକେ ମତେ ଯିବାର ଲାଗି ପଡବା ପ୍ରଭୁ, ତପସ୍ୟା କରବାର ଲାଗି। ପ୍ରତ୍ୟେକ ସନ୍ଧ୍ୟାରେ ମୁଇଁ ସେଠାନି ଗଲେ ଚଳେ, ଯେନ୍ଥିର୍ ଲାଗି ମତେ ବଳ ଦରକାର ନିହାତି ପ୍ରଭୁ। ଆଉ ମୋର ବଳକେ ତମେ ପରାସ୍ତ ନାଇଁ କର ପ୍ରଭୁ, ବଳକେ ନାଇଁ ଛିଁ। ଯଦି ପାରୁଛ, ମୋର ମନ ଭିତରେ ଯେନ୍ ଗର୍ବ ଅହଙ୍କାର ଟିକାକ ଯେନ୍ ଅଛି, ମୋର ଯେନ୍ ପୁଣ୍ୟ ତପବଳ ଯାହା ଅଛି ପ୍ରଭୁ, ସେ ପୁଣ୍ୟ ତପବଳକୁ କ୍ଷୟ କରିଦିଅ। ତ ଭଗବାନ ସେହି ଜାଗାରେ ତାର ମାନେ ଶରାଘାତ କରିଛନ୍। ଆର୍ ପରଶୁରାମଙ୍କର ଯେନ୍ ଗର୍ବ ଅହଙ୍କାର ଟିକାକ ଯେନ୍ ଥିଲା, ଆରୁ ଯେନ୍ ତାଙ୍କର ଯେନ୍ ପୂର୍ବ ତପବଳ ଯେନ୍ଟା ଥିଲା, ଯେନ୍ଥିର୍ ଲାଗି ସେ ଗର୍ବ କରୁଥିଲେ, ସେଟାକେ ସେ ନାଶ କରିଦେଲେ। ସେଥିର୍ ଲାଗି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। बोलिए राघवेंद्र सरकार की।